ରାସ୍ତା କଡ଼ରେ ଦୁଇ ଭାଇ ଦୋକାନ କରିଛନ୍ତି। ଦହି ଭାତ ସହିତ ପିଜ୍ଜା ବିକ୍ରି କରୁଛନ୍ତି। ଉଭୟଙ୍କୁ ଦେଖିଲେ ଲାଗୁଛି ବୟସ 16ରୁ 18 ହେବ। ହେଲେ ଏ ବୟସରେ ସେମାନେ ତ ପାଠ ପଢ଼ିବା କଥା, ସ୍କୁଲ କି କଲେଜ ଯିବା କଥା, କିନ୍ତୁ ରାସ୍ତା କଡ଼ରେ ଏମିତି ଦୋକାନ କରି ଖାଦ୍ୟ ବିକ୍ରି କରୁଛନ୍ତି କାହିଁକି? କ'ଣ ରହିଛି କାରଣ? ଦର୍ଶକ ବନ୍ଧୁ, ଭିଡିଓ ପଛରେ କାହାଣୀ ଶୁଣିଲେ ଆପଣ ବି ଉଭୟଙ୍କୁ ସଲାମ କରିବାକୁ ବାଧ୍ୟ ହେବେ। ସୋସିଆଲ ମିଡିଆରେ ଏବେ ଏଇ ଦୁଇ ଭାଇଙ୍କର ଭିଡିଓ ବେଶ ଭାଇରାଲ ହେବାରେ ଲାଗିଛି। ହତିନ୍ଦର ସିଂ ନାମକ ଜଣେ ବ୍ୟକ୍ତି ନିଜ ଏକ୍ସ ପେଜରେ ଏହି ଭିଡିଓ ସେୟାର କରିଛନ୍ତି। ତେବେ ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳୁଛି କି ଦୁଇ ଭାଇ ରାସ୍ତା କଡ଼ରେ ଦୋକାନ ଖୋଲିବା ପୂର୍ବରୁ ସବୁ ସରଞ୍ଜାମ ସାଇତି ରଖୁଛନ୍ତି, ପରେ ଦୋକାନ ଖୋଲୁଛନ୍ତି। ଆଉ ମାତ୍ର 15 ଟଙ୍କାରେ ପିଜା କୁଲଚା ଓ 20 ଟଙ୍କାରେ ଦହି ଭାତ ବିକ୍ରି କରୁଛନ୍ତି। ଦୋକାନ ଦେଇଥିବା ଦୁଇ ଭାଇଙ୍କ ନାମ ହେଉଛି ଇର୍ସବଜିତ ସିଂ, ସଞ୍ଜିତ ସିଂ। ହେଲେ ପାଠ ପଢ଼ିବା ବୟସରେ ସେମାନେ କାହିଁକି ରାସ୍ତାକଡ଼ ଦୋକାନରେ ଏମିତି ଖାଦ୍ୟ ବିକ୍ରି କରୁଛନ୍ତି ପଚାରିବାରୁ ଉଭୟ କହିଛନ୍ତି, ସକାଳୁ ଉଠି ନିଜ କାମ ସାରି 10ଟାରେ ସ୍କୁଲ ଯାଆନ୍ତି, ସ୍କୁଲରୁ 4ଟାରେ ଫେରି ଆସନ୍ତି। ଏହାପରେ କ୍ଳାନ୍ତ ଲାଗୁଥିବା ପରେ ବି କିଛି ଟଙ୍କା ରୋଜଗାର କରିବା ପାଇଁ ପୁଣି ନିଜର ବ୍ୟବସାୟ ଚାଲୁ କରନ୍ତି। ଆଉ ସେତିକି ପଇସାରେ ଯେତିକି ଯାହା ହୁଏ ତାହାକୁ ପଢ଼ା ଖର୍ଚ୍ଚରେ ଲଗାନ୍ତି। ଆମେ ଅନେକ ସମୟରେ ଦେଖିଛନ୍ତି କି ଆର୍ଥିକ ଅନାଟନ ଦ୍ୱାହି ଦେଇ କିଏ ଅଧାରୁ ପାଠ ଛାଡ଼ିଦିଏ ତ ଆଉ କିଏ ମୂଳରୁ ପାଠ ପଢ଼େ ନାହିଁ। ହେଲେ ଏତେ ପ୍ରତିକୂଳ ପରିସ୍ଥିତିରେ ବି ଏମାନେ ହାର ମାନିନାହାନ୍ତି, ଦୋକାନ କରି ପାଠ ପଢ଼ୁଛନ୍ତି। ସତରେ ଏମାନେ ଅନ୍ୟ ପାଇଁ ପ୍ରେରଣା ନିଶ୍ଚୟ। Bureau report, OTV.